ଦୀର୍ଘ 4 ମାସ ପରେ ଭକ୍ତଙ୍କ ଦର୍ଶନ ପାଇଁ ଖୋଲିଲା ଶ୍ରୀମନ୍ଦିର। ଏସ୍ଓପି ଆଧାରରେ ଚାଲିଛି ଦର୍ଶନ। ଆଜି ପ୍ରଥମ ଦିନରେ ସେବାୟତଙ୍କ ପରିବାର ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ଏଥିପାଇଁ ଆଜି ସକାଳୁ ସକାଳୁ ମନ୍ଦିର ଆଗରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଭୋର 5ଟା 50ରେ ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ଆରମ୍ଭ ହୋଇଥିଲା ସେବାୟତ ପରିବାର ଲୋକଙ୍କ ଦର୍ଶନ। ନିଜ ନିଜର ପରିଚୟ ପତ୍ର ଦେଖାଇ ସେବାୟତଙ୍କ ପରିବାର ଲୋକେ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବା ବେଳେ କାଳିଆକୁ ଦେଖି ଆତ୍ମବିଭୋର ହୋଇପଡ଼ିଛନ୍ତି। ଅନ୍ୟପଟେ ସେବାୟତ ପରିବାରଙ୍କ ପାଇଁ କୌଣସି କଟକଣା କରାଯାଇ ନାହିଁ। ଯେକୌଣସି ଦ୍ୱାର ଦେଇ ସେମାନେ ମନ୍ଦିରରେ ପ୍ରବେଶ କରି ଦର୍ଶନ କରୁଛନ୍ତି। ତାପରେ ଅଗଷ୍ଟ 16ରୁ ପୁରୀବାସୀ ଏବଂ 23ରୁ ରହିଛି ସର୍ବସାଧାରଣ ଦର୍ଶନ। ଶ୍ରଦ୍ଧାଳୁମାନଙ୍କ ପାଇଁ କୋଭିଡ ଟିକାର ସମ୍ପୂର୍ଣ୍ଣ ପ୍ରମାଣପତ୍ର ବା 96 ଘଣ୍ଟା ଭିତରର କୋଭିଡ ନେଗେଟିଭ୍ ପ୍ରମାଣପତ୍ର ସହ ପରିଚୟପତ୍ର ବାଧ୍ୟତାମୂଳକ। ସ୍ୱତନ୍ତ୍ର ପର୍ବପର୍ବାଣୀ ଏବଂ ଜନ୍ମାଷ୍ଟମୀ, ଗଣେଶ ପୂଜାରେ ଭକ୍ତଙ୍କ ପ୍ରବେଶ ବନ୍ଦ ରହିବ। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଅକ୍ଷୟ, କେମିତି ଚାଲିଛି ବର୍ତ୍ତମାନ ସେବାୟତ ପରିବାର ଲୋକଙ୍କର ଦର୍ଶନ ପ୍ରକ୍ରିୟା?
ଦେଖନ୍ତୁ, ଦୀର୍ଘ 4 ମାସ ପରେ ଆଜିଠାରୁ ଦର୍ଶନର ସାନ୍ନିଧ୍ୟ ପାଇଛନ୍ତି ଭକ୍ତ ଏବଂ ବିଶେଷ ଭାବରେ ଯଦି କହିବା ତେବେ ସେବାୟତ ପରିବାର ଲୋକ ଦର୍ଶନ ଆରମ୍ଭ କରିଛନ୍ତି। ଏବଂ ଆଜି ସକାଳୁ 5:50ରେ ଯେତେବେଳେ ଦ୍ୱାରପିଠା ନୀତି ହେଲା, ତାପରେ ସେବାୟତ ପରିବାରର ମହିଳାମାନେ ସମାଗମ ହୋଇଥିଲେ ସିଂହଦ୍ୱାର ସମ୍ମୁଖରେ ଏବଂ ସେଇଠି ପର୍ଯ୍ୟାୟକ୍ରମେ ସେମାନଙ୍କୁ ଦର୍ଶନର ସୁବିଧା ଦିଆଯାଇଥିଲା। ଏବଂ ତାଙ୍କୁ ଯାଞ୍ଚ କରିବା ପାଇଁ ଜେଟିପି ଶ୍ରୀ ଜଗନ୍ନାଥ ଟେମ୍ପଲ ପୋଲିସ ମଧ୍ୟ ତାଙ୍କର ପରିଚୟ ପତ୍ର ଯାଞ୍ଚ କରିଥିଲେ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ବୀମା ସହିତ ସେମାନଙ୍କର ଯାହା ବି ପରିଚୟ ପତ୍ର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଛି, ତାହା ସବୁ ଅନୁଧ୍ୟାନ ଯାଞ୍ଚ କରି ତାଙ୍କୁ ଛଡା ହେଇଥିଲା ଏବଂ ସେମାନେ ଶ୍ରୀମନ୍ଦିର ଯେକୌଣସି ଦ୍ୱାର ପଟେ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ ସାନ୍ନିଧ୍ୟ ପାଇଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା, ସକାଳୁ ମଙ୍ଗଳ ଆରତୀ ଦର୍ଶନ ସରି ଏବେ ମହାପ୍ରଭୁଙ୍କର ଅବକାଶ ନୀତି ବଢିଲାଣି। ଏବଂ ଅନ୍ୟପଟେ ଯଦି କହିବା ତେବେ ଯାହା ବିଧି ବ୍ୟବସ୍ଥା କରାଯାଇଛି ଏସଓପିରେ, ସକାଳ ଆରମ୍ଭ କରି ମଙ୍ଗଳ ଆରତୀରୁ ଆରମ୍ଭ କରି ରାତ୍ର ପହୁଡ଼ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନର ସାନ୍ନିଧ୍ୟ ପାଇବେ ସେବାୟତ ପରିବାର ଆଜି ଓ ଆସନ୍ତାକାଲି 13 ତାରିଖ। ଏବଂ ତାପରେ 16 ତାରିଖରୁ ଆରମ୍ଭ ହବ ପୁରୀ ସହରବାସୀଙ୍କର ଦର୍ଶନ ବ୍ୟବସ୍ଥା। ସେଥିପାଇଁ ପୁରୀ ପୌର ସଂସ୍ଥା ପକ୍ଷରୁ ମଧ୍ୟ ଯଦି କହିବା ତେବେ ଟୋକନ ବ୍ୟବସ୍ଥା ମଧ୍ୟ ୱାର୍ଡବାସୀଙ୍କୁ ଦିଆ ସରିଲାଣି ଏବଂ ସେଇ ଅନୁସାରେ 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସେବାୟତ ପୁରୀ ୱାର୍ଡବାସୀ ଦର୍ଶନ କରିବେ। ଏବଂ ଯାହା ଏସଓପି ବ୍ୟବସ୍ଥା କରାଯାଇଛି କି ଯେଉଁମାନେ ଚାହିଁବେ ସେମାନେ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ 23 ତାରିଖରୁ ଆରମ୍ଭ ହବ ସର୍ବସାଧାରଣ ଦର୍ଶନ, ଯେଉଁଥିରେ କି ଆରଟିପିସିଆର ନେଗେଟିଭ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି ଏବଂ ତା ସହିତ କୋଭିଡର ଡବଲ ଡୋଜ ଭ୍ୟାକ୍ସିନର ସାର୍ଟିଫିକେଟ ଦେଖିବାକୁ ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ମଧ୍ୟ ସିଂହଦ୍ୱାର ସମ୍ମୁଖରେ 8ଟି କିଓସ୍କ କାଉଣ୍ଟର ରହିଛି, ଯୋଉଥିରେ କି ତାଙ୍କର ସେସବୁକୁ ଯାଞ୍ଚ କରାଯିବ। ତ ନିଶ୍ଚିତ ଭାବେ ଆମେ କହିପାରିବା କି ଯେଉଁଭଳି ଭାବରେ ଭକ୍ତଙ୍କର ଅପେକ୍ଷା ଥିଲା ଦୀର୍ଘ ଦିନରୁ ଦର୍ଶନ ପାଇଁ, ତେଣୁ ଆଜିଠାରୁ ଯେଉଁଭଳି ଭାବରେ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଇଛି, କିନ୍ତୁ ବିଧିବଦ୍ଧ ଭାବରେ ପୁରୀ ସହରବାସୀ 16 ଏବଂ 23 ତାରିଖରୁ ସମସ୍ତେ ଦର୍ଶନ କରିପାରିବେ। ତେଣୁ ସମସ୍ତ ମନରେ ଗୋଟେ ଖୁସିର ଖବର। ଏବଂ ଆଜି ମଧ୍ୟ ସକାଳୁ ସକାଳୁ ବେଶ ଭିଡ଼ ଜମିଥିଲା ଶ୍ରୀମନ୍ଦିର ସମ୍ମୁଖରେ ଏବଂ ଭକ୍ତମାନଙ୍କର, ଯେଉଁମାନେ କି ବାହାରୁ ରହି ପତିତପାବନଙ୍କର ଦର୍ଶନ, ପତିତପାବନଙ୍କ ଆଳତୀ ମଧ୍ୟ ଦର୍ଶନ କରିଛନ୍ତି। ତ ନିଶ୍ଚିତ ଭାବେ ଗୋଟିଏ ପଟେ ଯୋଉ କଟକଣା ଏସଓପି କରାଯାଇଥିଲା, ସେ ଏସଓପି କେମିତି କଡାକଡି ପାଳନ କରା ସେ ନେଇ ମଧ୍ୟ ପ୍ରଶାସନିକ ସ୍ତରରେ ମଧ୍ୟ ଆଲୋଚନା କରାଯାଇଛି। ଏବଂ ଯେହେତୁ କୋଭିଡର ଲହର ପୁରୀରେ କମ ଅଛି, ବର୍ତ୍ତମାନ 60-70 ରହୁଛି ପଜିଟିଭ ହାର, ତ ସୁସ୍ଥ ହାର ମଧ୍ୟ ବହୁତ ରହିଛି। ତେଣୁ ନିଶ୍ଚିତ ଭାବେ ତାହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯେତେବେଳେ 23 ତାରିଖରୁ ସମସ୍ତେ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ଯୋଉ କିଓସ୍କ କାଉଣ୍ଟର ସହିତ ଯୋଉ ଧାଡ଼ିର ବ୍ୟବସ୍ଥା କରାଯାଇଛି, ଯୋଉପଟେ କି ସିଂହଦ୍ୱାର ଦେଇ ପ୍ରବେଶ କରିବେ, ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏବଂ ସେଥିରେ ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ତାଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ମଧ୍ୟ କରାଯାଇଛି।